ବେଶଭୂଷା ଆଉ ଆଚରଣରେ ପାଗଳ, କିନ୍ତୁ ସେହି ପାଗଳାମି ତଳେ ଏକ ବଡ଼ ଆଉ ମହତ ବାର୍ତ୍ତା। ବାରିପଦା ଟ୍ରାଫିକ ଛକରେ ଜଣେ ବୃଦ୍ଧ ପାଗଳଙ୍କ ଆଚରଣ ଆଉ ତା ପଛର କାରଣ ଏବଂ କାହାଣୀ ଯେତିକି ବିସ୍ମୟକର ସେତିକି ବେଦନାଦାୟକ। ଅସୁରକ୍ଷିତ ଯାତ୍ରା ନେଇ ହେଲମେଟ ଧରି ସଚେତନତା ସୃଷ୍ଟି କରୁଥିବା ବୃଦ୍ଧ ଜଣକ ସତରେ ପାଗଳ ହୋଇଯାଇଥିଲେ ବି ଯାତ୍ରୀ ସଚେତନତା ଲାଗି ତାଙ୍କ ଭୂମିକା ଆମ ଭଳି ସୁସ୍ଥ ମଣିଷଙ୍କ ଲାଗି ଏକ ବଡ଼ ଶିକ୍ଷା।
ଦୃଶ୍ୟଟି ଥିଲା ଏମିତି। ବାରିପଦା ବଜାରର ଟ୍ରାଫିକ ଛକ ନିକଟରେ ପୁରା ଖରାବେଳେ ଏକ ପାଗଳ ପାଟିରେ ହ୍ୱିସିଲ ଓ ହାତରେ ଏକ ପୁରୁଣା ହେଲମେଟ ଥିଲା। ଯା'ଆସ କରୁଥିବା ପ୍ରତ୍ୟେକ ବିନା ହେଲମେଟ ବାଲା ବାଇକ ଆରୋହୀଙ୍କୁ ହ୍ୱିସିଲ ଫୁଙ୍କି ବଡ ପାଟିରେ ହେଲମେଟ ହେଲମେଟ ଚିତ୍କାର କରୁଥିଲା। ଦର୍ଶକବନ୍ଧୁ, ପ୍ରକୃତରେ ସେ ହେଲମେଟ ବିକ୍ରି କରୁନଥିଲା, ବରଂ ସେ ସମସ୍ତଙ୍କୁ ହେଲମେଟ ବ୍ୟବହାର କରିବାକୁ ଅନୁରୋଧ କରୁଥିଲା। ଲୋକେ କିନ୍ତୁ ପାଗଳ ଭାବି ତା କଥାକୁ କେହି ଧ୍ୟାନ ନ ଦେଇ ନିଜ ବାଟ କାଟି ଆଗେଇ ଯାଉଥିଲେ। ସେ କିନ୍ତୁ ନା ଥକି ଯାଉଥିଲା ନା ଅଟକି ଯାଉଥିଲା। ଉତ୍କଣ୍ଠା ବଢିବାରୁ ଆମେ ଯାଇ ତାକୁ ପଚାରିବାରୁ ଖୁବ ଭଦ୍ର ଭାବରେ ହିନ୍ଦୀରେ ସେ ଯାହା କହିଲା ଶୁଣନ୍ତୁ।
है पुलिस हमको दे दिया, देखा दे दिया ये हेलमेट के लिए आप सब लोगों को खर्चा कर दीजिए। ये बोला पुलिस बोला हमको बोला है
हेलमेट पहनने से क्या होता है? हेलमेट पहनने से क्या होता है?
हेलमेट पहनने से आपका सुरक्षा होगा, जरूर सुरक्षा होगा, एक्सीडेंट हो जाएगा सुरक्षा होगा, वो हेड सुरक्षा हो जाएगा।
ଆଖପାଖ ଦୋକାନୀଙ୍କୁ ବୁଝିବାରୁ କିଛି ଖବର ମିଳିଲା ପାଗଳଟିର। ନିକଟରେ ଥିବା ଜଣେ ଟେଲର ମାଷ୍ଟର ବଖାଣିଥିଲେ ଏ ପାଗଳର ପାଗଳାମୀର ରହସ୍ୟ, ଯାହା ଶୁଣି ସାରିବା ପରେ ପାଗଳଟି ପ୍ରତି ଆମର ସମ୍ମାନ ଆସିଥିଲା।
ମୋ ପାଖରେ ଏ ପିଲା କାମ କରୁଥିଲା ବହୁତ ଦିନ ଆଗରୁ, 7-8 ବର୍ଷ ଆଗରୁ। ସେ ପାଗଳ ହେଇନଥିଲା, କିନ୍ତୁ ତାର ରିଲେସନ୍ କେହି ରୋଡ଼ ଆକ୍ସିଡେଣ୍ଟରେ ମାରା ପଡ଼ିଯିବାରୁ ତାର ମାଇଣ୍ଡ ଏଫେକ୍ଟ ହେଇଛି, ପାଗଳ ହେଇ ସେ ନେଇକି ସେ ହେଲମେଟ ନେଇକି ସମସ୍ତଙ୍କୁ ଦେଖାଉଛୁ, ସମସ୍ତଙ୍କୁ କହୁଛି ଯେ ହେଲମେଟ ପିନ୍ଧ ବୋଲି।
ସମ୍ପୂର୍ଣ୍ଣ ଘଟଣା ଜାଣିବା ପରେ ମନରେ କିଛି ପ୍ରଶ୍ନ ଉଠିଲା, ଏ କାମ ପଛରେ କଣ ବା ଅଛି ପାଗଳଟିର ସ୍ୱାର୍ଥ? ନିଜର ପ୍ରିୟଜନକୁ ହରାଇ ସାରିବା ପରେ ଅନ୍ୟକୁ ସଚେତନ କରି ତାର ଲାଭ ବା କଣ? ତାଠାରୁ ବଡ ପ୍ରଶ୍ନ ଯେ ପ୍ରକୃତରେ ପାଗଳ କିଏ? ମୋଟା ଦରମା ଖାଇ ଏହି କାମ ନ କରି ଚେକିଂ ନାଁରେ ସାଧାରଣ ଲୋକଙ୍କୁ ନିର୍ଯ୍ୟାତନା ଦେଉଥିବା ପୋଲିସ ବିଭାଗ ନା ସବୁ ଜାଣି ବୁଝି ନ ଜାଣିବାର ମୂର୍ଖତା କରୁଥିବା ଆମେ ସମସ୍ତେ? ଥରଟିଏ ଭାବିବେ ନିଶ୍ଚୟ।